ଚିତ୍ତରଞ୍ଜନ ପାଣି, ଡକ୍ଟର ଚିତ୍ତରଞ୍ଜନ ପାଣି ଏବଂ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଜଣେ ସେବକ। ସଙ୍ଗୀତର ମାନେ ଲଘୁ ସଙ୍ଗୀତ ହେଉ କି ଅନ୍ୟାନ୍ୟ ପଲ୍ଲୀ ଗୀତ ହେଉ, ସବୁ ପ୍ରକାର ଅନୁଷ୍ଠାନ ଅଛି। କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ ଅନୁଷ୍ଠାନ ମାନେ ସେଇଟା ରେୟାର। କାହିଁକିନା ସେଥିରେ ସିଲେକ୍ଟିଭ ପିଲାମାନେ, ଯେଉଁମାନଙ୍କର ନିଜର ଇଣ୍ଟରେଷ୍ଟ ସହିତ ବାପା ମାଆଙ୍କର, ଗାର୍ଡ଼ିଆନମାନଙ୍କର ଆଗ୍ରହ ଥାଏ, ସେଇମାନେ ଶିକ୍ଷା ଦେବାକୁ ବ୍ୟବସ୍ଥା କରିଥାନ୍ତି ଗୁରୁଙ୍କୁ। ସେଥିରେ ଉଚିତ ଗୁରୁ ପାଇଲେ, ସେ ସେଥିରୁ ମାର୍ଗ ପାଇଲେ ଏବଂ ସେଇଥିରେ ଡେଭଲପ୍ କଲା ପରେ ସେ ତାଙ୍କର କେତେ ବର୍ଷ ପରେ ସାଧକ ସାଧିକା, ତାଙ୍କୁ କହନ୍ତି ସାଧକ ସାଧିକା। ଖାଲି ଗୀତ ଗାଇଲେ ସେମାନେ କହନ୍ତି ଗାୟକ ଗାୟିକା, ଖାଲି କଣ୍ଠ ଅଛି। ତେଣୁ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ସାଧନା କଲେ ତାଙ୍କୁ କହନ୍ତି ସାଧକ ସାଧିକା। ଏ ଦୁଇଟା ବହୁତ ଡିଫରେଣ୍ଟ। ତେଣୁ ଯେଉଁମାନେ କରିବା କଥା, ସେମାନେ ସିଲେକ୍ଟିଭ ହେଇକି ନିଶ୍ଚିତ ସେମାନେ ତାଙ୍କ କାମ ଲାଗିଥାନ୍ତି। ଗୁରୁଙ୍କ କଥା ମାନିକିରି ବର୍ଷ ବର୍ଷ ଅଭ୍ୟାସ କରନ୍ତି ଏବଂ ସମୟ ଆସିବ, ଗୁରୁଙ୍କ ନିର୍ଦ୍ଦେଶରେ ସେମାନେ କରନ୍ତି।
ମୋ ନାଁ ହେଉଛି ହରିହର ରଥ। ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କର ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କର ମୁଁ ଶିଷ୍ୟ। ତାଙ୍କଠୁ ମୁଁ ସ୍ନାତକୋତ୍ତର ଡିଗ୍ରୀ ପାସ୍ କରିବା ପରେ ପିଲାମାନଙ୍କୁ ଶିକ୍ଷା ଦେଇ ଆସୁଛି ଗୁରୁଜୀଙ୍କ ଅନୁମତି କ୍ରମେ ଏବଂ ଶିକ୍ଷା ଆଜି ପର୍ଯ୍ୟନ୍ତ ଦେଇ ଚାଲିଛି। ଦେବା ଭିତରେ ମୋର ବର୍ତ୍ତମାନ ପାଖାପାଖି 24 ବର୍ଷ ଶିକ୍ଷାଦାନ ମଧ୍ୟରେ ମୋର 7ରୁ 8 ଜଣ ପିଲା ସ୍ନାତକୋତ୍ତର ଅଲରେଡ଼ି ଉତ୍ତୀର୍ଣ୍ଣ ହୋଇସାରିଲେଣି। ଆହୁରି ଆଗକୁ ମଧ୍ୟ ପିଲା ଶିକ୍ଷା ନେଉଛନ୍ତି, ତାଙ୍କୁ ମଧ୍ୟ ମୁଁ ଶିକ୍ଷାଦାନ କରୁଛି। ବହୁତ ଆଶା କରୁଛି, ମୁଁ ଏ ଶିକ୍ଷାଦାନରେ ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ ରହିଛି ପ୍ରତି। ବହୁତ ଆଶା କରୁଛି, ବହୁତ ଟ୍ୟାଲେଣ୍ଟେଡ଼ ପିଲା ଆମ ଓଡ଼ିଶାରେ ଅଛନ୍ତି, ସେମାନେ ଆଗକୁ ନିଶ୍ଚିତ ଭାବେ ଭବିଷ୍ୟତରେ ହିନ୍ଦୁସ୍ତାନୀ ସଙ୍ଗୀତର ବହୁତ ପ୍ରଚାର ପ୍ରସାର କରିବେ ଶିକ୍ଷା ନେଇ ଏବଂ
ଦେବେନ୍ଦ୍ର ନାରାୟଣ ଶତପଥୀ, ଭୂତପୂର୍ବ ସଙ୍ଗୀତ ବିଭାଗର ଅଧ୍ୟାପକ, ରମାଦେବୀ ବିଶ୍ୱବିଦ୍ୟାଳୟ। ଆଉ ବର୍ତ୍ତମାନ ମୁଁ ରବିଶଙ୍କର ବିଶ୍ୱବିଦ୍ୟାଳୟରେ ମୁଁ ଭିଜିଟିଂ ଗେଷ୍ଟ ଫାକଲ୍ଟି ହିସାବରେ ରହିଛି ହିନ୍ଦୁସ୍ତାନୀ ଭୋକାଲ ଡିପାର୍ଟମେଣ୍ଟରେ। ଆଉ ମୋର ଗୁରୁ ହେଉଛନ୍ତି ପଣ୍ଡିତ ଡକ୍ଟର ଦାମୋଦର ହୋତା, ବିଶିଷ୍ଟ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶାର ବରେଣ୍ୟ ସଙ୍ଗୀତଜ୍ଞ, ଶାସ୍ତ୍ରୀୟ ସଙ୍ଗୀତଜ୍ଞ, ଉଡ୍ର ପଦ୍ଧତି ସଙ୍ଗୀତଜ୍ଞ। ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମକୁ ମୁଁ ଆସିଥିଲି ଅତିଥି ହିସାବରେ, ହରିହର ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଷ୍ଠାନ, ଗୁରୁ ପଣ୍ଡିତ ହରିହର ରଥଙ୍କ ଦ୍ୱାରା ପ୍ରତିଷ୍ଠିତ ଇଏ ଗୋଟିଏ ସୁନ୍ଦର ଅନୁଷ୍ଠାନ। ଦୀର୍ଘଦିନ ଧରି ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର କ୍ଷେତ୍ରରେ, ବିଶେଷ କରି ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତର ବହୁ ଛାତ୍ରଛାତ୍ରୀମାନଙ୍କୁ ସେ ନିର୍ମାଣ କରି ଚାଲିଛନ୍ତି, ତାଙ୍କର ସାଧନା ଜାରି ରଖିଛନ୍ତି। ଗୋଟିଏ ଗୁରୁ ଛାତ୍ର, ଆମେ ସମସ୍ତେ ଡକ୍ଟର ଦାମୋଦର ତାଙ୍କ ଛାତ୍ର। ଆଉ ସେଇ ହିସାବରେ ଆମେ ସମସ୍ତେ କାର୍ଯ୍ୟ କରି ଚାଲିଛୁ। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର କେମିତି ଆମର ଓଡ଼ିଶାରେ ପ୍ରଚାର ପ୍ରସାର ହେବ, କେମିତି ବଞ୍ଚି ରହିବ। ମୋର ବି ଅନୁଷ୍ଠାନ ଅଛି, ସଙ୍ଗୀତ ସାଧକ ପରିଷଦ। ମୁଁ ଏଥିପୂର୍ବରୁ ଦୀର୍ଘଦିନ ଧରି ସଂସ୍କାର ଭାରତୀ ବୋଲି ଗୋଟେ ଅନୁଷ୍ଠାନ, ସେଥି ମୁଁ 40 ବର୍ଷ କାର୍ଯ୍ୟ କରିଛି। ଆଉ ଆମର ଗୁରୁଜୀଙ୍କର ଯେଉଁ ଅନୁଷ୍ଠାନ ଅଛି ସ୍ୱରରଙ୍ଗ, ତାର ମଧ୍ୟ ଆମେ ସେଥିରେ ମଧ୍ୟ ଆମେ କାର୍ଯ୍ୟକାରୀ କରୁଛୁ ଶାସ୍ତ୍ରୀୟ ସଙ୍ଗୀତ ପ୍ରଚାର ପ୍ରସାର ପାଇଁ। ଏବେ ନିକଟରେ ଡିସେମ୍ବର 25 ତାରିଖରେ ଆମର ଗୁରୁଜୀଙ୍କର ତାଙ୍କର ଜନ୍ମଦିନ ଜୟନ୍ତୀ ପାଳନ ଉତ୍ସବ ହେବ, ତାଙ୍କର ଉତ୍ସବ ପାଳନ ହେବ, ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ହେବ। ତେଣୁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ କେମିତି ବଞ୍ଚି ରହିବ ଆଉ ବହୁତ ଛାତ୍ରଛାତ୍ରୀମାନେ ଏଥିରେ ଶିକ୍ଷା ଲାଭ କରିବେ, ଓଡ଼ିଶାର କଳା ସଂସ୍କୃତିର ବିକାଶ ହେବ, ସେୟା ହିଁ ଆମର ସବୁ ଲକ୍ଷ୍ୟ। ଦୁଇଟା କାର୍ଯ୍ୟକ୍ରମ ବର୍ତ୍ତମାନ ବସିକି ଶୁଣୁଥିଲି, ତିନୋଟି କାର୍ଯ୍ୟକ୍ରମ ଶୁଣିଲି। ଅତି ଚମତ୍କାର ଭାବରେ ପିଲାମାନେ ସବୁ ରାଗ ସଙ୍ଗୀତ ପରିବେଷଣ କରେ ଆଉ ସିଷ୍ଟମେଟିକ୍ ୱେରେ, ପଦ୍ଧତି ଅନୁସାରେ ଆଳାପ, ତାନ, ବୋଲତାନ ଇତ୍ୟାଦି କରିକି ସୁନ୍ଦର ଭାବରେ ଗାଉଛନ୍ତି। ଆହୁରି ବିଶେଷ କାର୍ଯ୍ୟକ୍ରମ ସବୁ ରହିଛି ଆଜି, ତାକୁ ମଧ୍ୟ ଶୁଣି।